ଆଜି ଉତ୍କଳ ଦିବସରେ ମୁଁ ଏକ ଡିଫରେଣ୍ଟ ମାଛ ରେସିପି ଟ୍ରାଏ କରିଥିଲି। ସେଇଟା ହେଉଛି ବାମ୍ଫ ଦିଆ ମାଛ ତରକାରୀ ବା ଷ୍ଟିମ୍ଡ ଫିସ୍ କରି। ମୁଁ ରୋହି ମାଛରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଓ ଲେମ୍ବୁ ଗୋଳାଇ ମ୍ୟାରିନେଟ୍ କଲି। ବେସର ପାଇଁ ସୋରିଷ, ଜିରା, ରସୁଣ ଓ ଲଙ୍କାରେ ପାଣି ଆଡ଼୍ କରି ସ୍ମୁଥ୍ ପେଷ୍ଟ ବନାଇଲି ଓ ତାକୁ ଥଣ୍ଡା କରିବା ପାଇଁ 1 ଘଣ୍ଟା ଫ୍ରିଜରେ ରଖିଲି। ତାପରେ ଗୋଟେ ଟିଫିନରେ ମ୍ୟାରିନେଟ୍ ହୋଇଥିବା ମାଛ ରଖି ବେସର ଆଡ଼୍ କରି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଗୋଳେଇ ଦେଲି। ତା ଉପରେ ଦୁଇଟି କଟା ଟମାଟୋ ରଖିଲି। ଆପଣ ଚାହିଁଲେ ଆମ୍ବୁଲ ବି ନେଇପାରିବେ। ତାପରେ ଦୁଇଟି ଲଙ୍କା କାଟିକି ନେଇଛି। ସୋରିଷ ତେଲ ଏବଂ ଭେରସୁଙ୍ଗା ପତ୍ର ନେଇ ତାକୁ କଭର୍ କରିଦେବା। ଏବେ ମୁଁ ଗୋଟେ ପ୍ୟାନ୍ରେ ପାଣି ଗରମ କରିଛି। ସେଇଥିରେ ଟିଫିନ୍କୁ ରଖି ଆମେ 15ରୁ 20 ମିନିଟ୍ କଭର୍ କରି ରଖିଦେବା। ତାପରେ ତାକୁ ପ୍ୟାନ୍ରୁ କାଢ଼ି ଆଉ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଟିଫିନ୍ଟି ଟିକେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଦେଖାଉଛି ସେ କେମିତି ବନିଛି। ମୁଁ ଆଗରୁ କେବେ ଏମିତି ଫିସ୍ କରି ପ୍ରିପେୟାର କରିନଥିଲି, କିନ୍ତୁ ମୋ ହଜବେଣ୍ଡ ବାହାରେ ରେଷ୍ଟୁରାଣ୍ଟରେ ଖାଇଥିଲେ। ସେ କହିଲେ କି ଏଇଟା ପୁରା ରେଷ୍ଟୁରାଣ୍ଟ ଭଳିଆ ହିଁ ଟେଷ୍ଟ ହେଇଛି। ଆପଣମାନେ ବି ଘରେ ପ୍ରିପେୟାର କରି ମୋତେ କମେଣ୍ଟରେ ଜଣାଇବେ ଯେ କେମିତି ଲାଗିଲା।